ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବିରିଗଡ଼ ଗ୍ରାମ ପଞ୍ଚାୟତରେ ପିଡିଏସ ଚାଉଳ ବଣ୍ଟନରେ ଅନିୟମିତତା ଦେଖାଦେଇଛି। ଏଠାରେ ହିତାଧିକାରୀଙ୍କୁ ସଠିକ୍ ସମୟରେ ସରକାରଙ୍କ ଧାର୍ଯ୍ୟ ଅନୁଯାୟୀ ଚାଉଳ ଦିଆଯାଉନଥିବା ଅଭିଯୋଗ ହେଉଛି। ଚାଉଳ ଯୋଗାଣ କ୍ଷେତ୍ରରେ ବିରିକୋଟ ଗ୍ରାମ ପଞ୍ଚାୟତରେ ମହା ଦୁର୍ନୀତି ହେଉଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ।
ଚାଉଳ ଦେବି ବୋଲି କେନ୍ ସରକାର ଦେଉନାହିଁ କି ଆମର ଏଇ ସେଲ୍ସମ୍ୟାନ୍ ଦେଉନାହିଁ କି ଆମର ଏଇ ସପ୍ଲାଇ ବି ଦେଉନାହିଁ। ସପ୍ଲାଇ ସେ ଦେଉଛେ କି ସେଲ୍ସମ୍ୟାନ୍ ସେ ଦେବା କଥା, ସେଲ୍ସମ୍ୟାନ୍ ବି ଦେଉନାହିଁ। ଯେ ଆମେ ଗରିବ ଦୁଃଖୀ ଲୋକ, ଚାଉଳ ନାଇଁ ମିଳିଲେ କେମିତି କରି ଆମେ ବଞ୍ଚିବୁ ଆଜ୍ଞା? ଆମର ତିନି ଖଣ୍ଡ ଚାରି ଖଣ୍ଡ ଗାଁର ଲୋକକୁ ଚାଉଳ ପାଇନାହିଁ, ସେପ୍ଟେମ୍ବର ମାସର ଚାଉଳ ମିଳିନାହିଁ।
ହୁଁ, ସେ ଚାଉଳ
ସରପଞ୍ଚକୁ ଜଣାଇଲେ ସରପଞ୍ଚ ମଧ୍ୟ ଚାଉଳ ଆସିବ, ଦେବେ ଦେବେ ବୋଲି କହୁଛନ୍ତି, ସରପଞ୍ଚ ବି ଚାଉଳ ଦେଉନାହାନ୍ତି ଆଜ୍ଞା।
ହୁଁ। ହେଲେ ଚାଉଳ ସେପ୍ଟେମ୍ବର ମାସର ଚାଉଳ କେନେ ସେ ଗଲା ଏଇଟା?
ହେଲେ ସେପ୍ଟେମ୍ବର ମାସର ଚାଉଳ କୁଆଡ଼େ ଗଲା କି ଆଜ୍ଞା, ସେଟା ଆମକୁ ଜଣା ନାହିଁ। ସେ ସରକାର ଦେବେ ବୋଲିକରି ଆମେ ଅପେକ୍ଷା କରିଥିଲୁ ତ ଆମକୁ ଦେଲେ ନାହିଁ। ଆମ ଗରିବ ଦୁଃଖୀ ଲୋକ କେମିତି କରି ଚଲିବୁ ଆଜ୍ଞା? ବହୁତ ହଇରାଣରେ ଅଛୁ। ଦେଖୁଛନ୍ ଆମର ଗାଁ ମାନେ କନାଝୁଲା ଗାଁ, ରାସ୍ତାଘାଟ ଗାଁ ବୋଲି ସିନା ଟିକେ ଅଫିସର ବି ଆସିକି ତଦନ୍ତ କରତେ, ଆମର ଗାଁକୁ କିଛି ଆସିନାହିଁ, କିଛି ନାହିଁ, ଆମମାନଙ୍କୁ ଦେଉନାହାନ୍ତି ଆଜ୍ଞା।
ଏବେ କାଣା ଚାହୁଁଛ ତମେ?
ଆମେ ଆର୍ ଆମର ତ କିଛି ଆଜ୍ଞା, ଆମକୁ ଖାଲି ଚାଉଳ ମିଳିଲେ ତ ଆମେ ଗରିବ ଦୁଃଖୀ ବଞ୍ଚିବୁ। ଚାଉଳ ତ ଆମକୁ ମିଳୁନାହାନ୍ତି।
2023 ସେପ୍ଟେମ୍ବର ମାସର ପିଡିଏସ ଚାଉଳ ପଞ୍ଚାୟତର ଅଧିକାଂଶ ଗ୍ରାମର ହିତାଧିକାରୀମାନେ ପାଇନଥିବା ଅଭିଯୋଗ ହେଉଛି। ହେଲେ ସେପ୍ଟେମ୍ବର ମାସର ଚାଉଳ ଗଲା କୁଆଡ଼େ? ଏହି ମାସର ପିଡିଏସ ଚାଉଳ ପାଇବା ପାଇଁ ହିତାଧିକାରୀ ଅପେକ୍ଷା କରିଛନ୍ତି। ଏନେଇ ବାରମ୍ବାର ପଞ୍ଚାୟତ ଅଫିସରେ ହିତାଧିକାରୀମାନେ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ଆଣିଛନ୍ତି ଲୋକେ।
ଚାଉଳ ତ ମିଲବାର ନାଇଁ ଆଜ୍ଞା, ମାସକେ ମାସ ନାଇଁ ମିଲବାର ନା। ହେଟା ଲାଗି ଆମେ ବେଶୀ ଭୋକର ଲୋକ ତ ବେଶୀ ହରବର ହେଇଯାଉଛୁ।
କେନ୍ ମାସର ଚାଉଳ ନାଇଁ ପାଇ ତମେ?
ସେପ୍ଟେମ୍ବର।
ସେପ୍ଟେମ୍ବର ମାସର ଚାଉଳ ନାଇଁ ପାଇ?
ନାଇଁ ପାଇ।
ହଁ, କାଣା ହେଲା ଯେ ନାଇଁ ପାଇଲ ତମେ?
ଆଜ୍ଞା, ମାଗିଗଲେ ବେଲେ ଦେବି ଦେବି ବୋଲି କରି ନାଇଁ ଦେବାର ନା।
ହୁଁ।
ହଏ।
ପଞ୍ଚାୟତରେ ଜଣାଇଲେ ବି ନାଇଁ ଶୁଣବାର କିଏ?
ନାଇଁ, ନାଇଁ ଶୁଣବାର ନା।
ହୁଁ। ଏବେ କାଣା ଚାହୁଁଛ ବାବା?
ମିଲୁ ବୋଲି ତ ଚାହୁଁଛୁ ଆଜ୍ଞା।
ହେଲେ ଦୁର୍ଭାଗ୍ୟର ବିଷୟ ଯେ ଏଥିପ୍ରତି ନୀରବଦ୍ରଷ୍ଟା ସାଜିଛି ଥୁଆମୂଳ ରାମପୁର ଯୋଗାଣ ବିଭାଗ। ଖାଉଟି କାର୍ଡ କରାଇଦେବା ନାଁରେ ଲୋକଙ୍କଠାରୁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ପୂର୍ବତନ ବ୍ଲକ ଯୋଗାଣ ଅଧିକାରୀଙ୍କ ବମାତ୍ରିକ କାର୍ଯ୍ୟକଳାପ ଯୋଗୁଁ ପଞ୍ଚାୟତବାସୀ ସେପ୍ଟେମ୍ବର ମାସର ପିଡିଏସ ଚାଉଳ ପାଇନଥିବା ଜଣାପଡ଼ିଛି।
ଆଜ୍ଞା, ଚାଉଳ ମିଳୁନାହିଁ, କିଛି ନାହିଁ। ଆମର ଗରିବ ଦୁଃଖୀ ଲୋକମାନେ କେତେ ହଇରାଣ ହେଇଯାଉଛୁ।
କେନ୍ ମାସର ଚାଉଳ ନାଇଁ ପାଇ ତମେ?
ସେପ୍ଟେମ୍ବର ମାସର ଦିଆ ନାହିଁ ଆଜ୍ଞା।
ହଁ, ହେଲେ ଅସୁବିଧା କାଣା ହେଲା ତମେ ନାଇଁ ପାଇ?
ଆଜ୍ଞା, ସେମାନେ ତ ଦେଉନାହିଁ ଆଜ୍ଞା। ପଞ୍ଚାୟତ ଲୋକ ତ ମିଳୁନାହିଁ, ଆସୁନାହିଁ, କିଛି ନାହିଁ। କେବେ ଆସିବା କେବେ ନାହିଁ, ମିଳିବା ମିଳିବା ବୋଲି ସେମାନେ ଦେଉନାହାନ୍ତି।
ହୁଁ, ତମେ ଏ ସମ୍ପର୍କରେ ଜଣେଇଛ ତମେ ପଞ୍ଚାୟତରେ?
ପଞ୍ଚାୟତରେ ଯାଇଥିଲେ ଆଜ୍ଞା, ଜଣାଇଛୁ, ସେମାନେ ତ ଆସୁନାହିଁ ତା ଆସୁନାହିଁ ତା ବୋଲୁଛନ୍ତି ଆଉ।
ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।